ରେଜଲ୍ଟ ନେଇ ଓଭରଅଲ୍ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ମାଟ୍ରିକ ରେଜଲ୍ଟ ନେଇକରି ବିଧିବଦ୍ଧ ଭାବରେ ଆଜି ମାଧ୍ୟମିକ ଶିକ୍ଷା ପରିଷଦ ତାର ଡିକ୍ଲାରେସନ୍ କରିଛି। ପ୍ରମୁଖ ଶାସନ ସଚିବ ଯିଏ ଅଛନ୍ତି ଗଣଶିକ୍ଷା ବିଭାଗର, ସେ ଆଜି ରେଜଲ୍ଟ ଡିକ୍ଲେୟାର କରିଛନ୍ତି। ଯାହା ଆପଣ କହୁଥିଲେ ଏବଂ ଯାହା ମାନେ ସମସ୍ତେ ଅପେକ୍ଷା କରି ରହିଥିଲେ, ଲକ୍ଷ ଲକ୍ଷ ବିଦ୍ୟାର୍ଥୀମାନେ ଅପେକ୍ଷା କରି ରହିଥିଲେ, ଅଭିଭାବକମାନେ ଅପେକ୍ଷା ରହିଥିଲେ, ତାଙ୍କ ଅପେକ୍ଷାର ଆଜି ଅନ୍ତ ଘଟିଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବୋର୍ଡ଼ ପରୀକ୍ଷାର ରେଜଲ୍ଟ ଆଜି ପ୍ରକାଶ ପାଇଛି। ଏଥିସହିତ ମାଧ୍ୟମର ପତ୍ର ବିନିମୟର ମଧ୍ୟ ରେଜଲ୍ଟ ପ୍ରକାଶ ପାଇଛି। ଯାହା ଆପଣ କହୁଛନ୍ତି, ଯେଉଁଭଳି ଭାବରେ ପରସେଣ୍ଟ ଆମେ ବର୍ତ୍ତମାନ ସାମ୍ନାକୁ ଆସିଛି, 70.78% ରହିଛି ଏଥର ଚଳିତ ବର୍ଷର ମେଟ୍ରିକ୍ ପାସ୍ ହାର। ଏବଂ ଯାହା ଜଣାପଡ଼ୁଛି, କେଉଁଠି ନା କେଉଁଠି ଗତ ବର୍ଷଠାରୁ ଏ ବର୍ଷର ପାସ୍ ହାର କମିଛି। ଆମ ସହିତ ଅଛନ୍ତି ପ୍ରମୁଖ ଶାସନ ସଚିବ ସଂଗ୍ରାମ, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା ଏବଂ ତାଙ୍କ ସହିତ ଆଲୋଚନା କରିବା। ଯେଉଁଭଳି ଭାବରେ ସିଏ କଥା ରଖୁଛନ୍ତି ଯେ କ୍ୱାଲିଟେଟିଭ୍ ରେଜଲ୍ଟ ଉପରେ ଏଥର ଭରସା କରାଯାଇଛି ବା କ୍ୱାଲିଟେଟିଭ୍ ରେଜଲ୍ଟ ଉପରେ ଏଥର ବ୍ୟବସ୍ଥା କରାଯାଇଛି। ସାର୍, କ'ଣ କହିବେ? କ୍ୱାଲିଟେଟିଭ୍ ରେଜଲ୍ଟ ଉପରେ ଆପଣ ବେଶୀ ଗୁରୁତ୍ୱ ଦେଇଛନ୍ତି, କ୍ୱାଣ୍ଟିଟେଟିଭ୍ ଉପରେ ଆପଣ ଯାଇନାହାନ୍ତି। କାହିଁକି ଏପରି ଆପଣ ପ୍ଲାନିଂ କରୁଛନ୍ତି ବା ଯେତେବେଳେ CBSE ବା ICSEର ପିଲାମାନେ ଭଲ କରୁଛନ୍ତି, ଭଲ ପରସେଣ୍ଟ ରଖୁଛନ୍ତି, ଭଲ କଲେଜରେ ନାଁ ଲେଖାଉଛନ୍ତି, ତାଙ୍କୁ ଆଗ ସୁଯୋଗ ଦିଆଯାଉଛି, ସେଇ ଜାଗାରେ ଆମ ପିଲାମାନେ କୋଉଠି ନା କୋଉଠି ପଛରେ ପଡ଼ୁଛନ୍ତି। କେମିତି ସାର୍ ଆପଣ planning?
Please don't make a comparison. ସବୁ ପିଲା ସମାନ। ପିଲାମାନେ ଅଧ୍ୟବସାୟ କରି ପରୀକ୍ଷା ଦେଲେ ଭଲ ରେଜଲ୍ଟ କରିବେ, ସେଠି ହୁଅନ୍ତୁ ଏଠି ହୁଅନ୍ତୁ। ଆମର ମୁଖ୍ୟ ଷ୍ଟେପ୍ ରହିଥିଲା, କାରଣ ଏ ବିଭାଗରେ ଜଏନ୍ କଲା ପରେ ମୁଁ ଦେଖିଥିଲି କିଛି ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ କପି କରେଇ ପାସ୍ କରାଇବାର ଗୋଟେ ଭାବିଥିଲେ ଗୋଟେ ପେସା। ସେଇଟାକୁ ପ୍ରତିହତ କରିବା ପାଇଁ ସବୁ ପଦକ୍ଷେପ ନିଆହେଇଛି। ଗତ ବର୍ଷ ଆମେ ଫାର୍ଷ୍ଟ ଷ୍ଟେପ୍ ନେଇଥିଲୁ, ସେଇ ସ୍କୁଲରେ ସେଇ ପିଲା ପରୀକ୍ଷା ଦେଇପାରିବେନି। ଏ ବର୍ଷ କଲୁ, CCTV camera introduce କଲୁ ଏବଂ କୋଶ୍ଚିନ୍ ପେପର ଚାରିଟା ସେଟ୍ କଲୁ। ଇଭେନ୍ ଗୋଟେ ଲାଇନ୍ରେ ଚାରିଟା ପିଲା ବସିଥିଲେ, ପାଖାପାଖି ପିଲା ପ୍ରଶ୍ନପତ୍ର ପଚାରିଲେ ବି ଦେଖିବାକୁ ଅଲଗା ଅଲଗା ସେଟ୍ ଅଛି। ତେଣୁ ଆ ଦ୍ୱାରା କ'ଣ ଇନଭିଜିଲେସନ୍ ସିଷ୍ଟମଟା କଡ଼ାକଡ଼ି କରାହେଇଛି। ଆକୁ ଆହୁରି ସୁଦୃଢ଼ କରାଯିବ ଆର ବର୍ଷକୁ। ବୋର୍ଡ଼ କର୍ତ୍ତୃପକ୍ଷ ଆର ବର୍ଷ ସବୁ ସେଣ୍ଟରରେ CCTV camera ଲଗାଇବେ। ଏଇଟା ଗୋଟେ କାରଣ ଆମେ ଆପଣ ଜଣେ ଜାଣିବା ଦରକାର, ପିଲା ଯଦି କପି କରି ପାସ୍ କଲା, ସେ ପାସ୍ର କିଛି ମୂଲ୍ୟ ନାହିଁ, ସେ କୌଣସି କାମକୁ ନୁହଁ। ତେଣୁ ତାର ପ୍ରକୃତ ଅଧ୍ୟବସାୟରେ ଭଲ ନମ୍ବର କରି ପାସ୍ କଲେ ଭବିଷ୍ୟତରେ ଭଲ କରିପାରିବ।
ବଡ଼ ଚ୍ୟାଲେଞ୍ଜେସ୍ ସବୁବେଳେ ମେଟ୍ରିକ୍ ପରୀକ୍ଷା ପାଇଁ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ପାଖରେ ରହେ ପ୍ରଶ୍ନପତ୍ର ଭାଇରାଲ ଏବଂ ଠିକ୍ ଭାବରେ ପରୀକ୍ଷା ପରିଚାଳନା ନେଇକି ଗୋଟେ ବଡ଼ ଚ୍ୟାଲେଞ୍ଜ ରହେ। ଏଥର ମଧ୍ୟ ଆମେ ସେଇଆ ଦେଖିଲୁ ପରୀକ୍ଷା।
ଯେବେଠୁ ଆପଣଙ୍କର ହ୍ୱାଟ୍ସଆପ୍ ଆସିଲାଣି, ହ୍ୱାଟ୍ସଆପ୍ ସର୍ଭିସରେ କ'ଣ ଫଟୋ ଉଠାଇ ଭାଇରାଲ କରିବା ଦରକାର। ଗତ ପରୀକ୍ଷାରେ ପାଞ୍ଚଟି ଇନସିଡେଣ୍ଟ ହେଇଥିଲା ଭାଇରାଲର, ପାଞ୍ଚଟିରୁ ତିନିଟା ସଲ୍ଭ ହେଇଯାଇଛି। କାରଣ ସେଠି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ବାହାର ଯେଉଁମାନେ ସାହାଯ୍ୟ କରୁଥିଲେ ସମସ୍ତେ ଧରାପଡ଼ି ଯାଇଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଇଛି। 13 ଜଣଙ୍କୁ ଆରେଷ୍ଟ କରାହେଇଥିଲା, 18 ଜଣଙ୍କୁ ଆମର 18 ଜଣଙ୍କୁ ସସ୍ପେଣ୍ଡ କରାହେଇଛି। ତାକୁ ରଖିବା ପାଇଁ ଆମେ ଆସନ୍ତା ବର୍ଷ ସବୁ ସେଣ୍ଟରରେ CCTV camera ଲଗାଯିବ। ଦ୍ୱିତୀୟ, ଆମର 6 ଲକ୍ଷ ପିଲା ପରୀକ୍ଷା ଦେଉଛନ୍ତି, 6 ଲକ୍ଷ କୋଶ୍ଚିନ୍ ପେପରରେ ସିକ୍ରେଟ୍ କୋଡ଼୍ ଦିଆଯିବ। ତେଣୁ ଯେଉଁ ପ୍ରଶ୍ନଟି ଭାଇରାଲ ହେବ, କେଉଁ ଛାତ୍ରକୁ ସେ କୋଶ୍ଚିନ୍ ଦିଆହେଇଥିଲା ଜଣାପଡ଼ିଯିବ। ତା ଛଡ଼ା ଯିଏ ସେଠି ଇନଭିଜିଲେସନ୍ ଡ୍ୟୁଟିରେ ଥିବ କି ସେ ସ୍କୁଲର ଯିଏ ସେଣ୍ଟର ସୁପର, ସମସ୍ତେ ଧରା ପଡ଼ିଯିବ।
ଗତଥର ଅପେକ୍ଷା ଏଥର ଦେଖୁଛୁ ଯେଉଁ ସ୍କୁଲ ଗୁଡ଼ିକ ରହିଛି, number of school nil result.
Last year 36ଟା ସ୍କୁଲରେ ନିଲ୍ ରେଜଲ୍ଟ ହେଇଥିଲା, ଏଥରକ 82ଟା ସ୍କୁଲରେ ହେଇଛି। ଏଇଟା ମଧ୍ୟ ଆମ ପାଇଁ ମ୍ୟାଟର୍ ଅଫ୍ କନସର୍ନ। କିନ୍ତୁ ସେ ଯେଉଁ ସ୍କୁଲ ଗୁଡ଼ିକୁ ଆପଣ ଦେଖିବେ, ସେ ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା କମ୍, ତେଣୁ ନମ୍ବର ସିନା ଅଧିକା, କେଉଁଠି 10ଟା ପିଲା, କେଉଁଠି 7ଟା ପିଲା, ଏଇଭଳି। ଆମର ଡିପାର୍ଟମେଣ୍ଟର ଯେଉଁ ବର୍ତ୍ତମାନ ରିଅର୍ଗାନାଇଜେସନ୍ ଚାଲିଛି, most of the school should be closed and merged in the nearby high schools. ତଥାପି ସେଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପାଠପଢ଼ାରେ ଅବହେଳା କରିଛନ୍ତି, ଗତ ବର୍ଷ ମଧ୍ୟ ତାଙ୍କର କୈଫିୟତ ମଗା ହେଇଥିଲା, ତାଙ୍କର ଦରମା ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆହେଇଥିଲା, ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ କରାହେଇଥିଲା। ଏ ବର୍ଷ ମଧ୍ୟ ସେଇ କାର୍ଯ୍ୟକ୍ରମ ଜାରି ରହିବ।
କଡ଼ା କଥା ଆପଣ କହିଛନ୍ତି ସାର୍, ଯେ ଯେଉଁମାନେ ଭାଇରାଲ କରିବେ, ଯେଉଁମାନେ ପ୍ରଶ୍ନପତ୍ର ଲିକ୍ କରିବେ ବା ଯେଉଁମାନେ କପିରେ ସାହାଯ୍ୟ କରିବେ, ଟିଚର୍ସ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ସେମାନଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ।
ନିଶ୍ଚୟ, ଏ ବର୍ଷ ସେୟା କରାହେଇଛି। ଆପଣ ଦେଖିବେ, ଯେଉଁ ଜାଗାରେ ଆମେ ପରୀକ୍ଷା ହେବାର ପରଦିନ ଖବରକାଗଜରେ ବାହାରିଲା କାନ୍ଥରେ ଠିଆ ହେଇକି ପ୍ରଶ୍ନପତ୍ର ଦେଉଛନ୍ତି, ସେଠି I sympathise with the good student of that school. କିନ୍ତୁ ଯେଉଁ ଅଭିଭାବକମାନେ କାନ୍ଥ ଉପରେ ଠିଆ ହେଇକି ପରୀକ୍ଷାମାନଙ୍କୁ, it is a lesson to them. Because of our action, we had decided, we instructed board to outright scratch those centers. ସେମାନେ ସଫର କରିଛନ୍ତି, କିନ୍ତୁ ଅତି ଶୀଘ୍ର ସପ୍ଲିମେଣ୍ଟାରୀ ପରୀକ୍ଷାରେ ସେମାନେ ପରୀକ୍ଷା ଦେବେ।
କଡ଼ା ରିଲାକ୍ସ ଦେଇଛନ୍ତି, ଯେଉଁ ପିଲାମାନଙ୍କର ଉତ୍ତରପତ୍ର ଚୋରି ହେଇଯାଇଥିଲା ସେମାନଙ୍କୁ ରିଲାକ୍ସ।
ସେଇଟା ଦିଆହେଲା। ତାଙ୍କର ଯେହେତୁ 108ଟା OMR seat missing ଥିଲା, ବୋର୍ଡ଼ର ଏକ୍ଜାମିନେସନ୍ କମିଟି ନିଷ୍ପତ୍ତି ନେଇଥିଲା ଯେ ତାଙ୍କର ଯେଉଁ ରିଟିନ୍ ଏକ୍ଜାମ୍ର ମାର୍କ ଅଛି, ତାରି ପରସେଣ୍ଟେଜ୍ ବେସିସ୍ରେ OMRର ମାର୍କ ଦେଇ ତାଙ୍କ ରେଜଲ୍ଟ ପବ୍ଲିକେସନ୍ କରିବା ପାଇଁ, so that they don't lose out in that exam.
କ'ଣ କରିବେ? ପାସ୍ ହାର କେମିତି ବଢ଼ିବ?
ତାର ମୁଖ୍ୟ ଦାୟିତ୍ୱ ହେଉଛି ବାପା ମାଆଙ୍କ ଉପରେ, ଛାତ୍ରଛାତ୍ରୀ ତା ନିଜ ଉପରେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପରେ। ଆମେ ଆମ ବିଭାଗ ତରଫରୁ ଗୋଟେ ନୂଆ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଉତ୍କର୍ଷ। ଉତ୍କର୍ଷରେ ନବମ ଶ୍ରେଣୀରୁ ଆମେ ଚାରୋଟି ସବଜେକ୍ଟରେ ସ୍ପେଶାଲ କୋଚିଂ ଦିଆହେଉଛି। ଚାରୋଟି ହେଲା ସାଇନ୍ସ, ଇଂଲିଶ, ମ୍ୟାଥମେଟିକ୍ସ ଆଉ ଓଡ଼ିଆ। ଏଇ ଚାରିଟା ସବଜେକ୍ଟ ଉପରେ ପଢ଼ା ହେଉଛି। ପିଲାମାନେ ସେଇ ଯେଉଁ କରିକୁଲମ୍ ପଢ଼ିକି ଯଦି ପ୍ରିପେୟାର କରିବେ, ମାଟ୍ରିକ ପରୀକ୍ଷା କିଛି ନୁହଁ, ଭଲ କରି ପାଠ ପଢ଼ିବେ।
ସାର୍, ଗୋଟେ କଥା, ଆମେ ଦେଖୁଛୁ ରେଜଲ୍ଟ ପରସେଣ୍ଟେଜରେ ଝିଅମାନେ ଆଗରେ, ପୁଅମାନେ ପଛରେ, କାହିଁ ସାର୍?
ସବୁଠି ହେଉଛି। ଆପଣ ଦେଖିବେ, ଇଭେନ୍ CBSE, ICSE, ଝିଅମାନେ ମୁଁ ଦେଖିଛି, କାରଣ ମୁଁ ପର୍ସନାଲି କହୁଛି, I have two daughters also. ତେଣୁ ସବୁବେଳେ ଝିଅମାନେ ଭଲ କରୁଛନ୍ତି। It's a women power. ତେଣୁ ଭଲ ଯେତେ ଭଲ କରିବ ଭଲ। ଝିଅମାନେ ଭଲ କରୁଛନ୍ତି, ଅଧ୍ୟବସାୟ କରୁଛନ୍ତି। ପୁଅମାନେ ଟିକେ ବାଳୁଙ୍ଗାମି କରୁଛନ୍ତି, ପାଠପଢ଼ାରେ ଇଏ କରୁଛନ୍ତି।
ସରକାରୀ ସ୍କୁଲ ଅପେକ୍ଷା ସରସ୍ୱତୀ ଶିଶୁ ମନ୍ଦିର ଧାରାବାହିକ ଭାବରେ ଭଲ କରି ଆସୁଛନ୍ତି। ସାର୍, କେମିତି ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକ ମଧ୍ୟ ଭଲ କରିବେ?
ଆମର କ'ଣ ହେଉଥିଲା କି, ଶିକ୍ଷକ ଆସୋସିଏସନ୍ ମାନେ ସବୁବେଳେ ଦାବି କରି ଆସୁଥିଲେ ଦରମା ବଢ଼ାଅ, ଇଏ କରିବା। କେବେ ଦାବିରେ ଆସୁନଥିଲା ଆମେ ପାଠ। ଏବେ ଆମେ କହିଛୁ ତୁମ ପିଲାଙ୍କୁ 100% ବଢ଼ାଅ, କିଛି ଗ୍ରାଣ୍ଟ ଦିଆଯିବ। ଏବେ ଆମେ କରୁଛୁ ସ୍କୁଲ ଗୁଡ଼ିକୁ ଯେଉଁ ସବୁ ଆସିଷ୍ଟାନ୍ସ ଦିଆଯିବ ଏକ୍ସଟ୍ରା, ଯେଉଁଟା ବେସିକ୍ ଫ୍ୟାସିଲିଟି ତ କମନ୍ ରହିବ, it would link to their percentage of passing of students, so that ତାଙ୍କ ଉପରେ ଗୋଟେ ମୋରାଲ ରେସ୍ପନ୍ସିବିଲିଟି ରହିବ କେମିତି ପାଠ ପଢ଼ାଇବା ପାଇଁ।
ସାର୍, ମୋର ଶେଷ ପ୍ରଶ୍ନ, ଯେଉଁମାନେ ଆଜି ଫେଲ୍ ହେଲେ, ଯେଉଁମାନେ ଆଜି ପରାଜିତ ହୋଇଛନ୍ତି ତାଙ୍କର ଗୋଟେ ଶିକ୍ଷା ଇଏରେ?
ବିଲକୁଲ ସେମାନେ ନିରୁତ୍ସାହ ହେବାର କିଛି ଇଏ ନାହିଁ। Exam is a process, fail pass ଲାଗି ରହିବ। ଅତି ନିକଟରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଏବେଠୁ ଯାଇ ମନ ଦେଇ ପଢ଼ାପଢ଼ି କରନ୍ତୁ। ସେମାନେ କୌଣସି ଲୁଜ୍ କରିବେନି, କାରଣ ଆସନ୍ତା ଯେଉଁ +2 ଆଡ଼ମିସନ୍ ହେବ, ସେମାନେ ମଧ୍ୟ ଇଏ କରିବେ। ସପ୍ଲିମେଣ୍ଟାରୀ ଲାଷ୍ଟ ୱିକ୍ରେ ଜୁନ୍ରେ ପରୀକ୍ଷା ହେଲେ ରେଜଲ୍ଟ ଜୁଲାଇରେ ବାହାରିବ, ଅଗଷ୍ଟ ମାସରେ ସେମାନେ ଆଡ଼ମିସନ୍ ନେଇପାରିବେ।
ଶୁଣୁଥିଲେ, ପ୍ରମୁଖ ଶାସନ ସଚିବ ଥିଲେ, ସବିଶେଷ ଆମ ସହିତ ଆଲୋଚନା କରୁଥିଲେ, ବିଭିନ୍ନ ଦିଗରୁ ସେ ଆଲୋଚନା କରୁଥିଲେ ଏବଂ ତାଙ୍କର ଯାହା କହିବା କଥା, ବୋର୍ଡ କର୍ତ୍ତୃପକ୍ଷ ବା ଶିକ୍ଷା ବିଭାଗ କ୍ୱାଣ୍ଟିଟେଟିଭ୍ ରେଜଲ୍ଟ ଉପରେ ଯାଉନାହିଁ, କ୍ୱାଲିଟେଟିଭ୍ ରେଜଲ୍ଟ ଉପରେ ବିଶ୍ୱାସ କରୁଛନ୍ତି ଏବଂ ସେହି ଦୃଷ୍ଟିକୋଣରୁ ଯେଉଁ ପିଲାମାନେ ଭଲ ପାଠ ପଢ଼ିଛନ୍ତି, ଉତ୍ତର ଖାତାରେ ଠିକ୍ ଠିକ୍ ଭାବରେ ଲେଖିଛନ୍ତି, ଠିକ୍ ଠିକ୍ ଭାବରେ ସେମାନଙ୍କୁ ମାର୍କ ଦିଆଯାଇଛି ଏବଂ ସେମାନେ ସେମାନଙ୍କ ପରସେଣ୍ଟ ରଖିଛନ୍ତି। କେଉଁଠି ନା କେଉଁଠି ଝିଅମାନେ ଭଲ କରୁଛନ୍ତି, ଝିଅମାନେ ଭଲ ଭାବରେ ପାଠ ପଢ଼ୁଛନ୍ତି, ତାଙ୍କର ପାଠପଢ଼ାରେ ଏକାଗ୍ରତା ରହିଛି, ସେହି ଦୃଷ୍ଟିକୋଣରୁ ଝିଅମାନେ ଭଲ କରୁଛନ୍ତି। ଆଉ ଗୋଟେ ବଡ଼ କଥା ସେ ସାମ୍ନାକୁ ଆଣୁଛନ୍ତି ଯେ ଯେଉଁମାନେ ପ୍ରଶ୍ନପତ୍ର ଭାଇରାଲ କରୁଛନ୍ତି, ଯେଉଁମାନେ ଲିକ୍ କରୁଛନ୍ତି, ଯେଉଁ ସେଣ୍ଟର ଗୁଡ଼ିକରେ ବ୍ୟାପକ କପି ହେଉଛି, ସେଇ ସେଣ୍ଟର ସୁପରଭାଇଜରଠୁ ଆରମ୍ଭ କରି, ଶିକ୍ଷକଠୁ ଆରମ୍ଭ କରି ଅଭିଭାବକ ଏବଂ ବିଶେଷ କରି ପିଲାମାନେ ସିଧାସଳଖ କ୍ଷତିଗ୍ରସ୍ତ ହେବେ ଏବଂ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶିକ୍ଷକଙ୍କୁ ନିଲମ୍ବିତ କରାଯିବ, ଦରକାର ପଡ଼ିଲେ ତାଙ୍କୁ ଆରେଷ୍ଟ କରାଯିବ ଏବଂ ସେ ସେଣ୍ଟରଟିକୁ ସମ୍ପୂର୍ଣ୍ଣ ଭାବରେ ସ୍କ୍ରାଚ୍ କରାଯିବ। ଯେପରି ଭାବରେ ତିନୋଟି ସେଣ୍ଟରକୁ ଚଳିତ ବର୍ଷ ସ୍କ୍ରାଚ୍ କରାଯାଇଛି ଏବଂ ସେଇ ସେଣ୍ଟରରେ ମଧ୍ୟ ଭଲ ପିଲା ଥାଇପାରନ୍ତି। ସେ ପିଲାମାନଙ୍କର ନିଶ୍ଚିତ ଭାବରେ ଭବିଷ୍ୟତ ବା ସେମାନଙ୍କର ଯେଉଁ ପରୀକ୍ଷା ସେମାନେ ଦେବା ପାଇଁ ପାଠ ପଢ଼ିଥିଲେ, ତାହା ମଧ୍ୟ କେଉଁଠି ନା କେଉଁଠି ପ୍ରଭାବିତ ହୋଇଛି। ଖରାପ ପିଲାଙ୍କ ସହିତ ଭଲ ପିଲାଙ୍କ ଭବିଷ୍ୟତ ମଧ୍ୟ ଖରାପ ହେଉଛି। ଏଥିପ୍ରତି ସଚେତନ ରୁହନ୍ତୁ ଶିକ୍ଷକମାନେ, ସଚେତନ ରୁହନ୍ତୁ ଅଭିଭାବକମାନେ। ସମସ୍ତେ ସଚେତନ ହେଲେ ପିଲାମାନେ ମେଟ୍ରିକ ପରୀକ୍ଷାରେ ସରଳ ଭାବରେ, ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଦେଇପାରିବେ। ଯଦି ଏପରି ନ କରନ୍ତି, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୌଣସି ପରିସ୍ଥିତିରେ ମଧ୍ୟ ସେମାନଙ୍କୁ ଏ ପ୍ରକାର କାର୍ଯ୍ୟ କରିବା ପାଇଁ ଦିଆଯିବ ନାହିଁ ବା ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂଗ୍ରାମ, ଆମେ ଯଦି ପୁରା ଏ ମେଟ୍ରିକ ପରୀକ୍ଷାର ଫଳକୁ ଦେଖିବା, କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ଗତ ବର୍ଷଠାରୁ ଏ ବର୍ଷର ପାସ୍ ହାର ତ ନିଶ୍ଚିତ ଭାବରେ କମ୍ ରହିଛି। ସେହିପରି ଭାବରେ ଆମେ ଯଦି ଦେଖିବା A1, B1, A2, B2, ଏଇ ଯେଉଁ ପ୍ରୋସେସ୍ ଗୁଡ଼ିକ ରହିଛି, ସେଥିରେ ମଧ୍ୟ ଯେଉଁମାନେ ରହିଛନ୍ତି, କାରଣ ଆମେ ଦେଖୁଥିଲୁ 90%ରୁ ଉପରେ ଯେଉଁମାନେ ଥିଲେ ପାଖାପାଖି 0.21%। ଏଇଥିରୁ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଯେଉଁ ପରସେଣ୍ଟେଜ୍ ଅଫ୍ ଯେଉଁ CBSE କଥା କୁହନ୍ତୁ, ICSE କଥା କୁହନ୍ତୁ, ଯେଉଁଭଳି ଭାବରେ ରେଜଲ୍ଟ ସେମାନଙ୍କର ରହୁଛି, 80% ଏବଭ୍, 90% ଏବଭ୍ରେ ମ୍ୟାକ୍ସିମମ୍ ପିଲା ରହୁଛନ୍ତି। ସେ ଦୃଷ୍ଟିକୋଣରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ମେଟ୍ରିକ ପରୀକ୍ଷାର ଏ ପିଲାମାନଙ୍କର 90% ଏବଭ୍ ପିଲାମାନଙ୍କର ସଂଖ୍ୟା ବହୁତ କମ୍ ରହିଛି। କିନ୍ତୁ ଯଦି ଆଗାମୀ ଦିନରେ ପିଲାମାନେ ଏକାଗ୍ରତାର ସହିତ ପାଠ ପଢ଼ିବେ ଏବଂ ଠିକ୍ ଠିକ୍ ଭାବରେ ଲେଖିବେ, ନିଶ୍ଚିତ ଭାବରେ ସେମାନଙ୍କ ପରୀକ୍ଷା ଭଲ ହେବ ଏବଂ ସେମାନେ ମଧ୍ୟ ଭଲ ପରସେଣ୍ଟ ରଖିବେ। 2017ର ଏକ ଏକ୍ଜାମ୍ପଲ୍ ମଧ୍ୟ ପ୍ରମୁଖ ଶାସନ ସଚିବ ଦେଇଛନ୍ତି। ଯେଉଁ ପିଲାମାନେ ଭଲ କରିଥିଲେ, ସେମାନଙ୍କୁ 50ରୁ 50 ମିଳିଥିଲା। ସେହିପରି ଭାବରେ ପାଠ ପଢ଼ିଲେ ଭଲ ଭାବରେ ନମ୍ବର ମଧ୍ୟ ଭଲ ଭାବରେ ସେମାନେ ରଖିବେ। ତେଣୁ ଏ ପୁରା ପ୍ରକରଣକୁ ଯଦି ଆମେ ଯିବା, ଆଜି ବୋର୍ଡ଼ କର୍ତ୍ତୃପକ୍ଷ ତା ସୂଚନା ତ ଦେଲେ, ଯେଉଁମାନେ ଅସୁବିଧାର ସମ୍ମୁଖୀନ ହେବେ, ଅର୍ଥାତ୍ ଯେଉଁମାନେ ଉପାନ୍ତ ଅଞ୍ଚଳରେ ଅଛନ୍ତି, SMS ସେମାନେ କରିକି ସେମାନଙ୍କ ରେଜଲ୍ଟ ଜାଣିପାରିବେ, କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ତାଙ୍କର ସମସ୍ୟାର ସମାଧାନ କରିପାରିବେ। ଏବେ କଣ୍ଟ୍ରୋଲ ରୁମ୍ ଓପନ୍ ହେଇଗଲା, ଅନଲାଇନରେ ବର୍ତ୍ତମାନ ରେଜଲ୍ଟ ଉପଲବ୍ଧ। ଏ ପୁରା ଯଦି ଆମେ ପ୍ରକରଣକୁ ଦେଖିବା, ଶୃଙ୍ଖଳିତ ଭାବରେ ରେଜଲ୍ଟଟି ପ୍ରକାଶ ପାଇଛି, ଯଦିଓ ତାରିଖ ଅନୁଯାୟୀ ସଂଗ୍ରାମ ଏହା ବିଳମ୍ବ ହୋଇଛି। ସଂଗ୍ରାମ।
ଧନ୍ୟବାଦ ଦୀପେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ ଏବଂ ସଚିବଙ୍କ ସହିତ ଆଲୋଚନା ପାଇଁ। ସଚିବ ସ୍ପଷ୍ଟ କରିଛନ୍ତି ଯେ କ୍ୱାଣ୍ଟିଟେଟିଭ୍ ନୁହେଁ, କ୍ୱାଲିଟେଟିଭ୍ ଏକ୍ଜାମ୍ ଉପରେ ପିଲାଙ୍କର କ୍ୱାଲିଟି କେମିତି ଡେଭଲପ୍ ହେବ ତା ଉପରେ ଅଧିକ ଫୋକସ୍ କରାଯାଇଛି। ଆସନ୍ତା ବର୍ଷଠାରୁ ଏହାକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ଯେଉଁ ଶିକ୍ଷକମାନେ ବିଭିନ୍ନ ସମୟରେ ଦରମା ବୃଦ୍ଧି, ଅନ୍ୟ ଆନୁଷଙ୍ଗିକ ବିଷୟରେ ଆନ୍ଦୋଳନକୁ ଓହ୍ଲାନ୍ତି, ସେମାନଙ୍କୁ ମଧ୍ୟ ସମାଲୋଚନା କିଛି ମାତ୍ରାରେ କରିଛନ୍ତି ଯେ ସେମାନଙ୍କୁ ସ୍କୁଲର ଯେଉଁ ଆବଶ୍ୟକ ଉପକରଣ ବା ଆନୁଷଙ୍ଗିକ ସୁବିଧା ସୁଯୋଗ ତା ତ ଦିଆଯିବ, କିନ୍ତୁ ଏକ୍ସଟ୍ରା ସୁଯୋଗ ସେମାନଙ୍କୁ ଦିଆଯିବ ସେମାନଙ୍କ ସ୍କୁଲର ପରସେଣ୍ଟେଜ୍ କେତେ ଅଧିକ ହେଉଛି ତାକୁ ଦେଖିବା ପରେ। ଏବଂ ଯେଉଁ ସ୍କୁଲରେ ରେଜଲ୍ଟ ଖରାପ ହୋଇଛି, ସେ ଶିକ୍ଷକମାନଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଦରମା ବନ୍ଦ ସହିତ ସେମାନଙ୍କୁ ଅନ୍ୟତ୍ର ବଦଳି, ଏପରିକି ଅନ୍ୟ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। କିନ୍ତୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଯେଉଁ 82ଟି ସ୍କୁଲରେ ରେଜଲ୍ଟ ଶୂନ ହେଇଛି, ସେ ଭିତରୁ ଅନେକ ସ୍କୁଲ ଅଛି ଯେଉଁଠି ଖୁବ୍ କମ୍ ପିଲା ପାଠ ପଢ଼ନ୍ତି, ଏପରିକି ଚାରିଟି, ପାଞ୍ଚଟି ବା 8 10ଟି ପିଲା ପାଠ ପଢ଼ନ୍ତି ଏବଂ ସେମାନେ ଯଦି ଭଲ କରିନାହାନ୍ତି ବା ସମସ୍ତେ ଫେଲ୍ ହେଇଛନ୍ତି, ତାହେଲେ ସେ ସ୍କୁଲର ରେଜଲ୍ଟ ଶୂନ ହେଇଛି। କିନ୍ତୁ 289 ଏମିତି ସ୍କୁଲ ଅଛି ଯେଉଁଠି 100% ରେଜଲ୍ଟ କରାଯାଇଛି। ଏବଂ କିନ୍ତୁ ସବୁଠୁ ପରିତାପ ଓ ଦୁଃଖର ବିଷୟ ହେଉଛି ଯେ ଗତ ବର୍ଷ ଅପେକ୍ଷା ପାଖାପାଖି 6% ରେଜଲ୍ଟ ଖରାପ ହେଇଛି ଏବଂ 90%ରୁ ଅଧିକ ରେଜଲ୍ଟ ମାତ୍ର 0.21% ପିଲା ହିଁ ରଖିଛନ୍ତି।